ଗୋଟେ ରିକ୍ୱାରମେଣ୍ଟ ଥିଲା।
ହଁ ଦାଦା।
ମିଲି ସାଙ୍ଗେ ଗୋଟେ ଆକ୍ଟିଂ ନେ ମିଲି ଭଉଣୀ ଟିକେ ଆସିଲ। ଯେନ୍ ଗୋଟେ ଆକ୍ଟିଂ ଅଛେ ଦୁଇ ଜଣଙ୍କର, ଏବେ ମତେ ଜଣେ କହୁଥିଲା ସେ ଆକ୍ଟିଂଟା କରବ ବୋଲିକିରି ମୁଁ ରିକ୍ୱେଷ୍ଟ କରୁଛେ ଅଡ଼ିଏନ୍ସ ତରଫରୁ।
କେନ୍ଟା କି?
ତୁଇ ତୋରେ ପରର ଟୁକେଲ କେ କରସୁ କାଣା କି ମନ କେ ଗୋଟେ କାଣା ନା ଅଛି ତୁମର କମିଟିଟେ, ତମେ ବହୁତ ଗୁଡ଼େ କାଣା କାଣା କରୁଥିସ ଆର ତମେ କହେସ ଯେନ୍।
ଗୁଟେ କଥା କହେମି କେ ଦାଦା? ଦେଖ, ଆମେ ତ ସବୁବେଲେ ବରକନିଆ ହେସୁଁ। ମୁଇଁ ତାକେ ହୁଡ଼ୁ ଦିଦି ଆରି ପୁରା ତୁନି ମୁନି କରି ଇନ୍ତା କରି ଚୁପଚାପ ଠିଆ ହେଇଥିସି। ସମସ୍ତେ ଦେଖିଛ କି ନି? କେତେବେଳେ ଗାଲି ଦେଇଯାଏ, କାଁଟା କହିଛି ଯେ ମୋର୍ ସୋର ନାଇଁ ହେଲା। ସତ୍ କଥା କହିବାର୍ କେ ଗଲେ ଆର୍ ସବୁବେଲେ ଇ ଶାଲୀ ମାନଙ୍କୁ ଖାଲି ଲାଇନ୍ ମାରୁଥିସି ଆର୍ କନିଆର ଆଡ଼େ ଟିକେ ନିଗା ନାଇଁ। ଏତ୍କି ସୁନ୍ଦରୀ କନିଆଟେ ପାଇକରି ତୁମେ ମାନେ ଛାଡ଼ତ କାଁ କହ ତ?
ସବୁ ଘରେ କେତେ ଦିନ ଦାଲ ଭାତ ଖାଉଥିବ ହୋ, କେବେ ମାନେ ଶିକାର ଝୁରି ଖାଇବାର କେ ମନ ନା ଲାଗେ?
ବୋଲେ ଗାଡ଼ଛୁଆ ଏ ବୋଲେ ପହିଲାରୁ କାହିଁ ଗଲ କେବେ କଣ ବିହା କରି ଆଇଲୁ ରେ?
ଲାଗବା କି ନି?
ବିହା କରି କାଁ ଆଇଲୁ?
ତୋତେ ବିହା ହେଲି, ତୋତେ ତ ବିହା ହେଇକରି ତ ନା କାଁ ନା କରେ ମୋର ଜୀବନଟା ନା କାଁ ବୁଡ଼ି ଯାଇଛେ।
ହଁ,
ହାତେ ଯେନ୍ ଅଛନ୍ ନା କାଁ ମତେ ପସନ୍ଦ ଲାଗଲେ ନ, ହସଲେ ନା ବୋଲେ ମୁଁ ପସନ୍ଦ ଲାଗଲେ ନ, ବୁଝିଲୁ କି ନାଇଁ?
ଗୁଟେ କଥା କହେମି କେଁ? ମୁଇଁ ତ ପହିଲା କଥା କାକେ ଦେଖି ନାଇଁ ପାରବାର୍ ହେଲା। କାଁ ହେଲେ କି ମୋର୍ ଚଷମାଟା ମୁଇଁ ଘରେ ଭୁଲି କରି ପଲେଇ ଆଇଛେଁ। ଯାକେ ଦେଖୁଛେ କଲିଆ ଡୋଇ ଡୋଇ ଦିଶୁଛ ସମସ୍ତେ।
କାହା ଦେରେ ପାଏନ୍ ଏନକେ ଡେଗା, ଏଟା ପାଏନ୍ ଅଛେ କିଛି ନା ଡେଗା ଡେଗା।
ତୁଇ ଟା କାନ ଏ ମା ଘ ମରିଗଲି ରେ ମା। ରେ କେନ୍ତା ମନୁଷ୍ୟ ରେ ଏଇଟା? ଛି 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 ଛି। ଯେ କାଁ ଡାୟଲଗ ଦାଦା ଥିଲା ଯେ ସୋଟଟା ନାଇଁ କରିଦେଲା ଆର୍ ପଲେଇ ଗଲ ଯେ? କେନଡ଼ା ଗଲ ଯେ ଦାଦା?
ହୁଡ଼ି ଦେରେ ତ ସବୁବେଳେ ତ ମତେ ହୁଡ଼ସୁ, ହୁଡ଼ି ଦେ ଦୀପଦ ସବେ ଶୁନବେ।
ଇଏ ବୁଆ ତୁମର ମାଇକଟା ଚଲ ଦାଦା।
ତମର ଘଏତା ମାଏପୋର୍ ଗାଲି ଥି ମତେ ମଝି ପୁରା ବାଟା ବଡ଼ା କଡ଼ା ହଉଛେ ରେ ଭାଇ।
ଦାଦା,
ମୁଇଁ ଯେତେବେଳେ ପହଲା ପହଲା ଦେଖୁଥିଲି, ମୁଇଁ ବି ଭ୍ରମରେ ପଡୁଥିଲି, ଭଲ ଗୋଟେ ପାଇଛେ ବୋଲିକରି ଦେଖିଲି, ପଛେ ବେଲେ କଥା ଅଲଗା ଅଛେ।
ଗୁଟେ କଥା କହେମି ଦାଦା? ଆମେ ତ ଝଗଡ଼ା ଝାଟି ନେଇକରି କେତେ ବଣିଆ ଆମେ ପଲଉଥିଲୁ। ତୁମେ କାଁ ହେଲା ଯେ ଆମକୁ ଡାକଲ, ଫେର ମିର୍ଚା ମସଲା ଲଗେଇଦେଲ? ଟିକେ ବତ ତ। କାଁ କାଁ ଏଟା କହୁଛନ୍ ଯେ ମା କିଛି ବୁଝି ନାଇଁ ପାରବାର୍ ବୁଆ। ଆମେ ଯାଏସୁଁ।
ଠିକ ଅଛେ, ବହୁତ ବହୁତ ଧନ୍ୟବାଦ।
ହଁ,
ଖାଲି ମୁଇଁ ଗୁଟେ କଥା ଖାଲି ଲାଷ୍ଟ କହେମି, ସବୁବେଲେ ମିଲି ନା କାଁ ମୋର୍ ଉପରେ ଯେନ୍ କିଲ୍ଲଉଥିସନ୍ ନା କାଁ ଆମର୍ ଭିଡ଼ିଓ ମାନଙ୍କୁ, ଏକ୍ଚୁଆଲି ନା କାଁ ଯଦି ଗୁଟେ ମାଝିଟେ ତାର ଘେତାକେ ଯଦି ନା କାଁ ମାନେ ଯେତେ ମାନେ କିଲ୍ଲାବା ସେଟା ଭଲ୍ ହେ, ଆର୍ ଯଦି ଆମର୍ ମନୁଷଟେ ଯଦି ତାର ମାଝିର ଉପରେ ଯଦି ନା କାଁ କିଲ୍ଲେ ଦେଲା ବେଲେ ନା କାଁ ସେଟା ନାରୀ ନିର୍ଯାତନା ପଲେଇ ଯାଏସି, ବୁଝିଲ? ହେଥିର୍ ଲାଗି ନା କାଁ ସହେବାର୍ କେ ପଡ଼୍ସି, କାଁ କର୍ମା। ବହୁତ ବହୁତ ଧନ୍ୟବାଦ।
ର ର ର ର ର, ତୁମେ କହିଦେବାର ପାର ପାଇକି ମୁଇଁ ବୋଲଛ କାଏଁ? ହେଁ, ମୁଇଁ ବି କହେମି ଶୁନ, ଆର୍ କହିବାରଟା ମୋର ବନ୍ଦ ହିଁ ନାଇଁ ହୁଏ। ଗୋଟେ କଥା ମୁଇଁ କହିଦଉଛେଁ, ତୁମେ ଯେନ୍ ମନୁଷ ମାନେ ଯେନ୍ ଭଲ ଭଲ କାମ କରସ କି ନି, ହେତି ଲାଗି ଆମେ ମାଝି ମାନେ କି ନି ତମକୁ ଗାଲି ଦେସୁଁ, ବୁଝିଲ? ତୁମେ ବହୁତ ଭଲ ଭଲ କାମ କରସ କି ନି?
ଆମେ କାଁ କାଁ ଭଲ୍ କାମ କରସୁଁ?
ହେଟା ତ କାଣା କରସ ଭାବି ଦେଖ। ନିଜର କନ୍ୟା ଥାନ୍ ଆର୍ ଗୋଟେ ମାଝି କେ ଯେନ୍ ମନ କରସ, ହେଟା କହୁଛେଁ।
ଆର୍ ନିଜର ଘେତା ଥୋଇ ଥୋଇ ତୁମେ ଯେନ୍ ଅଲଗା ଲୋକ ପିଲାର ସାଙ୍ଗେ କଥା ଲାଗ୍ସ ସେଟା କେନ୍ତା ନା ହୋ?
ଏ ଖବରଦାର,
ଏ ଖବରଦାର
ମରି ନାଇଁ ପୁରା କହିଦଉଛେଁ। ଫାଲତୁ କଥା ନାଇଁ ଲାଗୁଥିବ ମୋର ସାମନାଥି।
ସଲା, ଆମେ ଯେ ନା କାଁ ପୋଡ଼ ବଲଦ ଲେକେନ୍ ଖଟମୁ ଆର୍ କନିଆ ତୁଇ ଯେ ନା କାଁ ଦେଖ ନ ଏଇଟା କେତେ ରଙ୍ଗ ଦେଖ ରେ ବୁଆ, ମୋର୍ ହାତେ ଲାଗିଗଲା ନ। ଆର୍ ଯେତ୍କି ଲିପଷ୍ଟିକ୍ ମାଖି ଯେ ନା କାଁ ନା କହ ଏଇଟା ନା କାଁ ହେ ଯେନ୍ ଘରଟା ଅଛି ନା କାଁ ହେତି ମାରିଦେଲେ ଲାଲ ଜର୍ଜର ହେଇଯିବା।
ହେତି ଲାଗି ତ ମୁଇଁ ଯେନ୍ ବିଡ଼ି ବନାସି, ପଲା ରୁଇ ଯାଏସି, ଧାନ କାଟି ଯେନ୍ ଯାଏସି, ହେତି ଲାଗି ଜୁଗିଥିସୁ କାଏଁ ଯେ କେତେବେଲେ ମତେ ପଇସା ଦେତା ମୋର୍ କନିଆ ଯେ ମୋର୍ ଟିକେ ପିଇ ଯାଏତି ବୋଲି କରି, ମୋର୍ ଟଟି ଟିକେ ପଡ଼ତା ବୋଲି କରି।
ହେ କନିଆ ତୋର ହେ 20 ଟଙ୍କାର ଆମର ଆଶ୍ରା ନାଇଁ। ଇ ଯଦି ମାନେ ଚପଲ ସାରେ ଘିନବା ବେଲେ ନା କାଁ ପୁରା ସାରା ଲୋକକୁ ଦେଖେଇ ବଲବା। ଇନ ତ ବହୁତ ଲୋକ ବି ପିଇଥିବ, ତୁମେ କାହାକେ ଦେଖେ ହେସ ମୁଇଁ 1000 ଟଙ୍କାର ପିଇଛେ ବୋଲି? ହେଟା ଆମେ ନା କାଁ ଛୁଟିଆ ମୁଟିଆ କଥା ନାଇଁ ଲାଗୁ ନା ହୋ।
ଛୁଟିଆ ମୁଟିଆ କଥା ନାଇଁ, ମୁଇଁ ନିସ୍ତା ନାଇଁ ହୁଏ ବୋଲି କରି, ବୁଝିଲ ତ? ଆର୍ ଆମେ କଣ, ଆମେ ଚପଲ ସାରେ କିଣିଦେଲେ କି ଶାଢ଼ୀ ଗୋଟେ କିଣିଦେଲେ ବି ଆମେ ସମସ୍ତଙ୍କୁ ଜନାସୁ କାଁ ହେଲା କି ଆମେ ଭଲ ଭଲ ଜିନିଷ ୟୁଜ୍ କରସୁଁ। ତୁମର ଲେଖେନ୍ ମଧୁଆନ ଗଜୁଆନ ନୁହେଁ ଆମେ, ବୁଝିଲ ତ?
ବୋଲେ ଆମର ଲେଖେନ୍ ଟିକେ ଟିକେ ପିଅ, ଗଞ୍ଜେଇ ଟିକେ ଟିକେ ପିଅ, ମଦ ଟିକେ ଟିକେ ପିଅ ନା ହୋ।
ମତେ କଥା ଦି ପାରବ ତୁମେ? ଗୋଟେ କଥାଟେ କହେମି କେଁ?
କହ।
ଆମେ ଇନୁ ଝଗଡ଼ା ଲାଗୁଥିମା କି ନି, ସକାଳ ପାଇଯିବା। ହେତି ଲାଗି ପଲଉ ଗଲା କଲେ ଯେ କି ନି ଭଲ ହେବା, ବୁଝିଲ ତ?
ଠିକ ଅଛି, ଆମେ ପଲଉଛୁ, ଯାହା ଲାଗମୁ ଆମେ ଘରେ ଝଗଡ଼ା ଲାଗମୁ। ସମସ୍ତଙ୍କୁ ଜୁହାର କରୁଛେଁ।
ଧନ୍ୟବାଦ।